ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ସଂଘ ଆଡ଼ୁ ସୁବର୍ଣ୍ଣପୁର ସିନିଅର ଫୁଟବଲ ଲିଗ୍-୨୦୨୩ ଏଷ୍ଟାନୁ ଆରମ୍ଭ ହେଉଛି। ଜିଲ୍ଲାର ସୋନପୁର, ବିନକା, ତରଭା, ଉଲୁଣ୍ଡା, ବୀରମହାରାଜପୁର, ଡୁଙ୍ଗରିପାଲି ଆଉ ସୁବର୍ଣ୍ଣପୁର ପୌର ପରିଷଦକେ ନେଇ ସାତଟା ଜୋନ୍ କରାଯାଇଛି। ପହେଲା ଜୋନ୍ ସ୍ତରନେ ପ୍ରତିଯୋଗିତା ଆରମ୍ଭ ହେବା। ଇଥିନେ 83ଟା ଟିମ୍ ଭାଗ ନେଇଥିବାର ବେଲକେ ଜୋନ୍ ସ୍ତରନେ ଚାମ୍ପିୟନ ଟିମ୍କେ ନେଇ ସେପ୍ଟେମ୍ବର 6 ତାରିଖ ଠାନୁ ଲିଗ୍ ମ୍ୟାଚ୍ ଉଜୁକ ହେବା। ସେପ୍ଟେମ୍ବର 15ରେ ପହେଲା ସେମିଫାଇନାଲ ଆଉ 16ରେ 2 ନମ୍ବର ସେମିଫାଇନାଲ ମ୍ୟାଚ୍ ଉଜୁକ ହେବା। ସେପ୍ଟେମ୍ବର 17 ତାରିଖ ସହରର ରୟାଲ ପଡ଼ିଆରେ ଫାଇନାଲ ମ୍ୟାଚ୍ ଉଜୁକ ହେବା ବୋଲି ଜିଲ୍ଲା କ୍ରୀଡ଼ା ସଂଘ ଆଡ଼ୁ ମଝିପଡ଼ା କାଳୀପୂଜା ମଣ୍ଡପନେ ଉଜୁକ ଗୁଟେ ସାମ୍ବାଦିକ ସମ୍ମିଳନୀନେ ସୂଚନା ଦିଆଯାଇଛି। ଇଥିନେ ଜିଲ୍ଲା କ୍ରୀଡ଼ା ସଂଘ ଉପସଭାପତି ଚିତ୍ତରଞ୍ଜନ ତରାସିଆ, ଫୁଟବଲ ସମ୍ପାଦକ ରାଜୀବ ସାହୁ, ଗୈରୁ ସ୍ୱାଇଁ, ଗୌରୀଶ୍ୟାମ ପଣ୍ଡା, ପୁରୁଷୋତ୍ତମ ପାଣିଗ୍ରାହୀ, ବଳରାମ ପଟ୍ଟନାୟକ, ଗତିକୃଷ୍ଣ ମିଶ୍ର, ଦିଗାମ୍ବର ଶତପଥୀ, ଦିଲୀପ ଗୁରୁ, କୃଷ୍ଣଚନ୍ଦ୍ର ବାଗ, କମଳାକାନ୍ତ ସାହୁ।
ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତରଫରୁ ସୁବର୍ଣ୍ଣପୁର ସିନିୟର ଫୁଟବଲ ଲିଗ୍ ଅଗଷ୍ଟ 25ରୁ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ସିନିୟର ଫୁଟବଲ ଲିଗ୍ ଚାଲି ରହିବ। ଆମର ଟୋଟାଲ ଏଇଟା 83ଟା ଟିମ୍କେ ନେଇକରି, ଛଅଟା ବ୍ଲକ୍ ଆଉ ଗୋଟେ ମ୍ୟୁନିସିପାଲିଟି ଜୋନ୍କେ ନେଇକରି, 83ଟା ଫୁଟବଲ ଟିମ୍କେ ନେଇକରି ସୁବର୍ଣ୍ଣ ଫୁଟବଲ ଲିଗ୍ଟା ଚାଲୁ ରହିବା। ଆର୍ ଆମର ପ୍ରତି ବ୍ଲକ୍ରୁ ଜୋନ୍ ଚମ୍ପିୟନ୍ ମାନେ ଆସିକରି ତାହାକେ ନେଇକରି ଗୋଟେ ନକ୍ଆଉଟ୍ ବେସିସ୍ରେ ମ୍ୟାଚ୍ ହେବା। ନକ୍ଆଉଟ୍ ବେସିସ୍ରୁ ମ୍ୟାଚ୍ ହେଇସାରିଲା ପରେ ତାହାକେ କ୍ରସ୍ ସେମିଫାଇନାଲ୍ ହେଇକରି, ତାହାକେ ସେମିଫାଇନାଲ୍ ଫାଇନାଲ୍ ହେଇକରି ସେପ୍ଟେମ୍ବର 17 ତାରିଖରେ ଆମର ରୟାଲ ଫିଲ୍ଡରେ ଆମର ଗ୍ରାଣ୍ଡ ଫାଇନାଲ୍ ହେବା। ଆର୍ ଆମର ଇତାର ବିଶେଷତ୍ୱ ହେଲା ଯେ, ସୁବର୍ଣ୍ଣପୁର ସିନିୟର ଫୁଟବଲ ଲିଗ୍ର ମୁଖ୍ୟ ବିଶେଷତ୍ୱ ହେଲା ଯେ ଆମର ଜିଲ୍ଲାରେ ଯେନ୍ ଅଛନ୍ ଟ୍ୟାଲେଣ୍ଟ ମାନେ ଅଛନ୍, ଫୁଟବଲ ଟ୍ୟାଲେଣ୍ଟ ମାନଙ୍କୁ ଆମେ ସବୁ ଜାଗାରେ ଜାଣି ନାଇଁ ପାରବା କେନ୍ ଅଛନ୍, କେନ୍ ପିଲା ଅଛନ୍, କେନ୍ତା ଖେଲୁଛେ। କିନ୍ତୁ ଆମର ଇ ସୁବର୍ଣ୍ଣ ଫୁଟବଲ ଲିଗ୍ଟା ଆମେ ଆୟୋଜନ କଲେ କମ୍ ସେ କମ୍ ଆମ ଜିଲ୍ଲାରେ ଯେତେ ବି ଟ୍ୟାଲେଣ୍ଟ ଅଛନ୍, ଆମେ ତାକୁ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ ଆନିକରି ଆମେ ଷ୍ଟେଟ୍ ଲେଭେଲ୍ ତକ୍ ସେ ପିଲାମାନଙ୍କୁ ଆମେ ପହଞ୍ଚେଇ ପାରମା। ମୁଖ୍ୟ ଉଦ୍ଦେଶ୍ୟ ହେଲା, ସୁବର୍ଣ୍ଣ ଫୁଟବଲ ଲିଗ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା।